ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ନେଇ ବାହାରିଲା ବିଜ୍ଞପ୍ତି। ଆଜିଠୁ ନାମାଙ୍କନ ପ୍ରକ୍ରିୟା। 25 ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ମେ 13ରେ 4 ଲୋକସଭା ଓ 28 ବିଧାନସଭା ପାଇଁ ନେତା ବାଛିବେ ମତଦାତା। ବିଜେଡିର ୱିମେନ୍ ପାୱାର। ବର୍ତ୍ତମାନ ସୁଦ୍ଧା 35 ମହିଳାଙ୍କୁ ଟିକେଟ ଦେଇଛି ଦଳ। ଲୋକସଭାରେ 33 ଓ ବିଧାନସଭାରେ ଏଯାଏଁ 22% ପ୍ରାର୍ଥୀ। ବରଗଡ଼ ଓ ଆସିକା ଲୋକସଭା କ୍ଷେତ୍ରରେ 5 ବିଧାୟକ ଓ ସାଂସଦ ପ୍ରାର୍ଥୀ ମହିଳା। ଆସନ୍ତାକାଲି ଗଣତନ୍ତ୍ରର ମହାପର୍ବ। ଦେଶରେ ପ୍ରଥମ ପର୍ଯ୍ୟାୟ ଭୋଟିଂ। 102 ଲୋକସଭା ଆସନରେ 1625 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ନକ୍ସଲ ଅଧ୍ୟୁଷିତ ଛତିଶଗଡ଼ରେ ସୁରକ୍ଷା କଡ଼ାକଡ଼ି। ତାମିଲନାଡୁର ସବୁ ସିଟ୍ରେ ନିଆଯିବ ଭୋଟ। ଖରା ତାତି ଭିତରେ ନିର୍ବାଚନୀ ପ୍ରଚାର। ତିନି ଦଳର ଘମାସାନ କ୍ୟାମ୍ପେନ୍। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ଖରା ମଉଳିଲେ ଦୁଲୁକୁଛି ପ୍ରଚାର ମଇଦାନ। କେଉଁଠି ସଭା ତ କେଉଁଠି ଶୋଭାଯାତ୍ରାରେ ସାଉଁଟୁଛନ୍ତି ଜନସମର୍ଥନ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଜମ୍ମୁ କାଶ୍ମୀରରେ ଟାର୍ଗେଟ କିଲିଂ। ଜଣେ ବିହାର ଶ୍ରମିକଙ୍କୁ ଅନନ୍ତନାଗରେ ଗୁଳି କରି ହତ୍ୟା କଲେ ଆତଙ୍କବାଦୀ। ପୂର୍ବ ସପ୍ତାହରେ ଆଉ ଜଣେ ପ୍ରବାସୀ ଶ୍ରମିକଙ୍କୁ କରିଥିଲେ ହତ୍ୟା। ଏବଂ ତତଲା କଡ଼େଇରେ ଭାଜି ହେଉଛି ସାରା ଓଡ଼ିଶା। ଆଜିଠୁ ଅସମ୍ଭାଳ ହେବ ତାତି। କିଛି ସ୍ଥାନରେ ପାରଦ ଛୁଇଁପାରେ 45 ଡିଗ୍ରୀ ସେଲସିୟସ। ସିଭିୟର ହିଟ୍ ୱେଭ୍ ନେଇ 4 ଜିଲ୍ଲାକୁ ଅରେଞ୍ଜ ଓ ଗ୍ରୀଷ୍ମ ଲହରୀ ନେଇ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 20 ଯାଏଁ ମିଳିବ ନାହିଁ ନିସ୍ତାର। ଖରା ପାଇଁ ଆଜିଠୁ ସ୍କୁଲ ଛୁଟି।